ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଯାତ୍ରା କଳାକାର ତପନ। 3 ବର୍ଷ ଧରି ଯାତ୍ରା ସୁନ୍ଦରୀ ରାଜ୍ୟ ରାଜନନ୍ଦିନୀରେ ମୁଁ କାର୍ଯ୍ୟରତ। ଆମ ଘର ଭଦ୍ରକ ବନ୍ତ ମୌଦା। ଭାଇଙ୍କ ସହିତ ଆଜି ମୋର ହାଇଫାଇ ଓଡ଼ିଶାର ଭାଇ ଆସିଥିଲେ, ଆଜି ତାଙ୍କ ସହିତ ଭେଟ। ତାଙ୍କ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଆପଣମାନେ ମୋତେ ଆଜି ଦେଖୁଛନ୍ତି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର।
ଯାତ୍ରା ରାଜନନ୍ଦିନୀରେ 3 ବର୍ଷ ହେଇଗଲା। ସାଧାରଣତଃ ଆଜିକାଲି କଳାକାରମାନେ ଗୋଟେ ବର୍ଷ ପରେ ଚେଞ୍ଜ କରିଦେଉଛନ୍ତି, ଆପଣଙ୍କୁ 3 ବର୍ଷ କାହିଁକି?
ଇଏ ତ ମାତ୍ର 3 ବର୍ଷ। ଜଣେ ଜଣେ ଆର୍ଟିଷ୍ଟ ହୋଲ୍ ଲାଇଫ୍ ରହିଯାଉଛନ୍ତି, ପୁରା ଲଙ୍ଗ୍ ଲାଇଫ୍ ଗୋଟେ ଗୋଟେ ଅନୁଷ୍ଠାନରେ ରହିଯାଉଛନ୍ତି। ମାନେ ଗୋଟେ ଜିନିଷ ହେଉଛି, ମୋ ଇଚ୍ଛା ହେଲା, ମୋତେ ଏଠି ଭଲ ଲାଗୁଛି, ମାଲିକଙ୍କର ଭଲ ପାଇବା ବା ମ୍ୟାନେଜରଙ୍କର ଭଲ ପାଇବା ମୋତେ ଭଲ ଲାଗୁଛି, ମୁଁ ଅଛି। କାଲି ଯଦି ମୋତେ ଭଲ ନ ଲାଗିବ, ମୁଁ ଏଠୁ ଅନ୍ୟ ପାର୍ଟି ଯିବି। ଏଇଟା ହେଲା ମୋ ବ୍ୟକ୍ତିଗତ କଥା। କିନ୍ତୁ ଆର୍ଟିଷ୍ଟ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି। ମୁଁ ବି ଚଳିକି ଆସିଛି ଜଗତସିଂହପୁରରେ, ତ୍ରିନାଥରେ, ତୁଳସୀରେ ଚଳିକି ଆସିଛି। ସେଠି ଆଜ୍ଞା ଯେଉଁମାନେ ଟେଣ୍ଟ ତଳର ଯେଉଁ ଭାଇମାନେ କାମ କରୁଛନ୍ତି, ସେମାନେ 20 ବର୍ଷ, 25 ବର୍ଷ ଧରି ରହିଛନ୍ତି। ସେମାନେ ଚାକିରି ଖୋଜନ୍ତିନି, ଏଠି ଅଛନ୍ତି, ଆର ବର୍ଷକୁ ପୁଣି ସେ ଆସିଗଲେ। ଇଭେନ୍ ମାନେ ଆମର ପେଣ୍ଡାଲ ଲାଇଟ୍ ବା ସାଉଣ୍ଡରେ ସଜାସଜି କରୁଥିବା ଭାଇମାନେ ବା ଗାଡ଼ି ଚଲାଉଥିବା ଭାଇମାନେ ପରମାନେଣ୍ଟ ଚାକିରି ସେଠି ମୁଁ ଦେଖିଛି। ତେଣୁ କିଛି କଳାକାର ଅଛନ୍ତି ବି ପରମାନେଣ୍ଟ ରହୁଛନ୍ତି, ବାକି ଆଉ କିଛି କଳାକାର ଏ ବର୍ଷ ରହିଲେ ଆର ବର୍ଷକୁ ପୁଣି ଆଉ ଗୋଟେ ପାର୍ଟି ଚେଞ୍ଜ କରିବି। ଇଏ କିଛି ଅଛନ୍ତି ବ୍ୟକ୍ତିଗତ ଯଦି କିଛି ବିଶୃଙ୍ଖଳା ବା ହେଲା କିମ୍ବା ତାଙ୍କୁ ଭଲ ନ ଲାଗିଲା, ବାକି ଦରମା ପତ୍ର ପାଇଁ ଯଦି କେଉଁଠି ଦରମା ନ ବଢ଼ିଲା, ଏମିତି ସେଇଟା ନିଜ ନିଜ ଇଚ୍ଛା ଉପରେ କି କେମିତି କ'ଣ ବଦଳନ୍ତି। ମୁଁ ତ ମାତ୍ର 3 ବର୍ଷ ରହିଛି।
ଆର୍ଟିଷ୍ଟ ମାନେ ସାଧାରଣତଃ ପଇସା ପାଇଁ ପାର୍ଟି ଚେଞ୍ଜ କରନ୍ତି। ଆଗରୁ ଥିଲା ଗୋଟେ ଗୋଟେ ପାର୍ଟିରେ 8 ବର୍ଷ, 10 ବର୍ଷ ରହୁଥିଲେ, କିନ୍ତୁ ଏବେ ଯେଉଁ ଚାଲିଛି ଟ୍ରେଣ୍ଡ, ଗୋଟେ ବର୍ଷ ପରେ ଆଉ ଗୋଟେ ପାର୍ଟି, ମାଲିକମାନେ ବି କଣ୍ଟେଷ୍ଟ କରୁଛନ୍ତି ଟାଣିକି ନେବା ପାଇଁ ଆର୍ଟିଷ୍ଟମାନଙ୍କୁ।
ହଁ, ପଇସା ତ କହିଲି, ପଇସା ପାଇଁ ଦରମା ଅଧିକ କେଉଁଠି ଯଦି ପାଇଗଲେ ପାର୍ଟି ଚେଞ୍ଜ କରୁଛନ୍ତି। ବାକି ସପୋଜ୍ ମୁଁ ଏଠି ଅଛି, ମୁଁ ଯେତିକି ବଜେଟ୍ରେ ଅଛି, ମାଲିକ ମୋତେ 3 ବର୍ଷ ରଖିଛନ୍ତି। ଯଦି ମାଲିକଙ୍କୁ ସେ ବଜେଟ୍ ନ ସୁହାଇଲା ବା ମୋ ଅଭିନୟ ତାଙ୍କୁ ଭଲ ନ ଲାଗିଲା ବା ଆଉ ଗୋଟେ କାହା ଉପରେ ତାଙ୍କର ନଜର ପଡ଼ିଲା ଯେ ତପନଠୁ ଇଏ ଭଲ କରୁଛି, ବରଂ ଆଉ ତାକୁ ନେଇ ଆସିବା, ମାଲିକଙ୍କ ତରଫରୁ ବି ଚେଞ୍ଜ ଚାନ୍ସ ହେଇଯାଏ, ଆର୍ଟିଷ୍ଟ ଚେଞ୍ଜ ଚାନ୍ସ ହେଇଯାଏ। ଖାଲି କଳାକାର ଚେଞ୍ଜ କରନ୍ତିନି, ମାଲିକ ମ୍ୟାନେଜର ତରଫରୁ ଚେଞ୍ଜ ହୁଏ, କଳାକାରମାନଙ୍କ ତରଫରୁ ବି ଚେଞ୍ଜ ହୁଏ।
ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡିଂ ଚାଲିଛି, ଆର୍ଟିଷ୍ଟ ମାନେ ନିଜକୁ ପ୍ରମୋସନ୍ କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ଏବେ କାହିଁକି ସେଟା ଏତେ ଜୋର ଚାଲିଛି?
ଶୁଣନ୍ତୁ, ସେଟା ଆଗରୁ ସୋସିଆଲ ମିଡ଼ିଆ କିଛି ନଥିଲା। ମାନେ ବହୁତ କିଛି କଳାକାର ଚାଲିଗଲେଣି, ସେମାନଙ୍କ ବର୍ତ୍ତମାନ ତାଙ୍କ ନାଁ କହିଲେ, ଯେଉଁମାନଙ୍କ ପାଇଁ ଆଜି ଏ ସଂସ୍ଥା, ଯେଉଁମାନଙ୍କ ପାଇଁ ମୁଁ ଆଜି ମାନେ ମୁହଁରେ ମେକଅପ୍ ମାରିପାରୁଛି ବା ଆପଣଙ୍କ ସାମ୍ନାରେ ବସିକି ଦିପଦ କଥା ହେଇପାରୁଛି, ସେମାନଙ୍କୁ ଲୋକ କେହି ଚିହ୍ନି ନାହାନ୍ତି। କହିଲେ ସେମାନେ ଜାଣିବେ, ହଁ ହଁ, ଏମିତି କିଏ ଜଣେ ଥିଲେ ବୋଲି। ତେଣୁ ସେତେବେଳେ ସୋସିଆଲ ମିଡ଼ିଆ କିଛି ନଥିଲା, ସେମାନଙ୍କୁ ଲୋକ କେହି ଚିହ୍ନି ନାହାନ୍ତି। ବର୍ତ୍ତମାନ ଯେଉଁ ତେଲିଆ ମୁଣ୍ଡରେ ତେଲ, ଯେତେ ପରିଚିତ ହେଲେ ମଧ୍ୟ ସେମାନେ ଚାହିଁବେ ଆମେ ଆଉ ଟିକେ ପରିଚିତ ହଉ ବୋଲି। ଏମିତି ବି ଅଛି, ରାସ୍ତା ଉପରେ ଛିଡ଼ା ହେଇଗଲେ ପବ୍ଲିକ୍ ଯଦି ସେଠି 50 ଜଣ ଥିବେ, ନିହାତି 30 ଜଣ ଲୋକ ତାଙ୍କୁ ଚିହ୍ନିଥିବେ ଯେ ଇଏ ଲୋକ ଏଇ ବୋଲି। ତଥାପି ସେମାନେ ପବ୍ଲିସିଟି ହେବା ପାଇଁ ମିଡ଼ିଆ ଆଗକୁ ଆସନ୍ତି ବା ସୋସିଆଲ ମିଡ଼ିଆରେ ମୁହଁ ଦେଖାନ୍ତି। ସେ ତ ଛାଡ଼, ଆଉ ଗୋଟେ କଥା କହୁଛି। ମୁଁ ଯେଉଁ ଯେଉଁ ଅନୁଷ୍ଠାନରେ ଚଳିକି ଆସିଛି, ସେ ଅନୁଷ୍ଠାନରେ ଯେତେବେଳେ ଯାଇନଥିଲି, ମୁଁ ଦେଖୁଥିଲି ଏଇମାନଙ୍କର ଏଇ ନାଟକ ତ ଅନ୍ୟ ମାନେ କଳାକାର ଅଛନ୍ତି, କିନ୍ତୁ ନା କାହାରି ନୁହେଁ, ସେଇ 2-3 ଜଣଙ୍କର ଭାଇରାଲ ହେଉଥିବ, ଫଟୋ ବାହାରୁଥିବ। ତାପରେ ମୁଁ ସେଥିରେ ଯୋଗ ଦେଲି, ମୁଁ ସେ ଅନୁଷ୍ଠାନରେ କାମ କଲି, ମୋର ଚରିତ୍ର ମେଜର ମେଜର ଚରିତ୍ର। କିନ୍ତୁ ଦେଖିଲି ମାନେ ଯେତେବେଳେ ବାହାରିଲା ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟରଟେ ବାହାରିଲା ବା କ୍ୟାସେଟ୍ଟେ ବାହାରିଲା, ମୋର ଏଠି ଫଟୋ ନାହିଁ। ବାକି ଯେତେବେଳେ ଯେଉଁ ଯେଉଁ ସିନ୍ ଗୋଟେ cutting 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 scene ହେଲା, ସେ ସିନ୍ରେ ତାଙ୍କର ଅଛି, ମୋର ନାହିଁ। ଏମିତିକି ନାଟକରେ ଚରିତ୍ର ନାହିଁ, ସେଇ ନାଟକରେ ତାଙ୍କର ମୁହଁ ବାହାରୁଛି। ଏଇଠି ସବୁ ଟ୍ରେନିଂ ଏମିତି ସବୁ ଚାଲିଛି ସବୁ। ମାନେ ସେଟା ଖାଲି କଳାକାର ଭୁଲ ନୁହେଁ, ଯେଉଁମାନେ ଆସୁଛନ୍ତି ବି ମିଡ଼ିଆରୁ ଆସୁଛନ୍ତି, ସେମାନେ ବି ଚିନ୍ତା କରିବା ଦରକାର ଯେ ଏଠି 10 ଜଣ ଅଛନ୍ତି, 10 ଜଣଙ୍କ ଭିତରେ ଖାଲି ଯେଉଁ ଏଇ ଯେଉଁ କହିଲେ ତେଲିଆ ମୁଣ୍ଡରେ ତେଲ ମାରିବା କିଛି ନୁହେଁ, ଗୋଟେ ନୂଆ କଳାକାରକୁ ପବ୍ଲିସିଟି କରିବା ବା ଲୋକଲୋଚନକୁ ଆଣି ତାଙ୍କ ମୁହଁ ଦେଖାଇବା, ଏଇଟା ତାଙ୍କର ବି କର୍ତ୍ତବ୍ୟ।
ଆଉ ମୁଁ କିଛି କଳାକାରଙ୍କର, ଆର୍ଟିଷ୍ଟଙ୍କର ନେଇଛି ଇଣ୍ଟରଭ୍ୟୁ, ସେମାନେ କହିଛନ୍ତି ଯେମାନଙ୍କ ପାର୍ଟି ଭିତରେ ତାଙ୍କର ପ୍ରମୋସନ୍ କମ୍ କରିଦିଆଯାଏ, ପାର୍ଟି ଭିତରେ ସିନିୟର ଲିଡର ମାନେ ସିନିୟର ଆକ୍ଟର ମାନେ ତାଙ୍କୁ ଦବେଇ ଦିଅନ୍ତି।
ଆଉ କିଛି ସିନିୟର ଆକ୍ଟର ଅଛନ୍ତି, ସେମାନଙ୍କୁ ମାନେ କାମ ଏତେ ଦିଅନ୍ତିନି, ମାନେ ସେମାନେ କାମ କଟ୍ କରିଦିଅନ୍ତି, ତାକୁ ପ୍ରମୋସନାଲ ଯେମିତି ଆପଣ କହିଲେ ପୋଷ୍ଟର ଲାଗେ ନାହିଁ, ସେମିତି ତାଙ୍କୁ ହଇରାଣ କରାଯାଏ। ସେମିତି କିଛି ଆପଣଙ୍କ ନଜରରେ ରହିଛି କି?
ହଁ, ସେମିତି ମୋ ନଜରରେ ବହୁତ ଅଛି, ସେମିତି ବି ହୁଏ। ଇଭିନ୍ ଦରମା ପତ୍ରଠୁ ଆରମ୍ଭ କରିକି କିଛି ଥାଆନ୍ତି ମୁଣ୍ଡି ଯେ କଳାକାର 4 5 ଜଣ ବୁକ୍ କରିଦେ, ଆଜ୍ଞା ମୋର ଟଙ୍କା 20 କରନ୍ତୁ, 20 ଲକ୍ଷ ମୁଁ ନେବି। କିନ୍ତୁ ତାକୁ ଆଜ୍ଞା ସେ କେତେ କହୁଛି, 8 ଲକ୍ଷ କହୁ ତ ମୁଁ 6 ଲକ୍ଷରେ ତାକୁ ସହିତ ଫାଇନାଲ୍ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ନିଜ ଦରମା 20 ଲକ୍ଷ ରଖିଲା ବେଳେ ଆଉ ଜଣେ କଳାକାର 8 ଲକ୍ଷ ମାଗୁଥିଲା ବେଳେ ତା ପେଟରେ ନାତ ମାରିକି 2 ଲକ୍ଷ କାଟିକି ତାକୁ 6 ଲକ୍ଷରେ କେମିତି ମାଲିକ ପାଖରେ ରବି କରିକି ରଖିବେ, ଇଏ ଜିନିଷ ମୋ ନଜରିକି ଆସିଛି, ମୁଁ ନିଜେ ବି ଦେଖିଛି। ଇଏ ଗଲା ଗୋଟେ କଥା। ବାକି ଚରିତ୍ରରେ ମାନେ ଯେଉଁ ରାଇଟର ଆସିଲେ ବା ଡିରେକ୍ଟର ଆସିଲେ, ସେମାନେ କାହାକୁ କମ୍ ଦେବୁ ବେଶୀ ଦେବୁ ନୁହେଁ, ସେ ଗପ କରିକି ଆଣିଥାନ୍ତି। କିନ୍ତୁ ଏଠି ପାର୍ଟି ପାଖରେ ପହଞ୍ଚିଗଲା ପରେ ପ୍ରେସରାଇଜ୍ ଏମିତି ହୁଏ, ଏମିତି ପ୍ରେସର ହୁଏ, ବାଧ୍ୟ ହେଇକି ଗୋଟେ ଚରିତ୍ରକୁ ସେ କମ୍ କରିଦେଇକି ତାଙ୍କୁ କମି କରିଦେଇକି ଅନ୍ୟ ଚରିତ୍ରକୁ ଟିକେ ଅଧିକ ମାନେ ପ୍ରେସରରେ। କିନ୍ତୁ ତାଙ୍କ ଇଚ୍ଛା ସେ ନୁହେଁ, କାରଣ ମାଟିଏ ଛୁଆକୁ ଜନ୍ମ କରିଛି, ସେ ଛୁଆ କେମିତି ବଡ଼ ହେବ ଭଲ ହେବ ସେ ସବୁବେଳେ ଚାହାନ୍ତି। ତେଣୁ ରାଇଟର ଜଣେ ଯେତେବେଳେ ନାଟକଟିଏ ଲେଖିକି ଆଣିଛନ୍ତି, ତାଙ୍କ କାହାଣୀ ଭଲ କେମିତି ହେବ, ଲୋକ ସମସ୍ତେ ଭଲ କହିବେ, ସେଇ ହିସାବରେ ସେ ଆସନ୍ତି। କିନ୍ତୁ ଏଠି ପ୍ରେସର ହୁଏ ପ୍ରାୟ ଜାଗାରେ।
ଛୋଟ ଛୋଟ ଅଭିନେତ୍ରୀ ଅଭିନୟ ମାନେ ଅଭିନେତ୍ରୀମାନେ ନିଜର ଅଭିନୟ ପାଇବା ପାଇଁ କାଷ୍ଟିଂ କାଉଚର ଶିକାର ହେଉଛନ୍ତି?
ନାଇଁ ନାଇଁ, ସେମିତି ମାନେ ମୋ ଜାଣିବାରେ ସେମିତି ନାହିଁ। ଗୋଟେ ଜିନିଷ ଆଉ ଗୋଟେ କଥା କହିବି, ଏଇ ଯେଉଁ କାଷ୍ଟିଂ କାଉଚ୍ କଥା କହୁଛନ୍ତି, ଆମେ ଆପଣ ଫେରିଯାଆନ୍ତୁ ଗାଁକୁ, ଗାଁରୁ ମାନେ ଆମର ଗୋଟି ନାଚ ହେଉ ବା ଦାସକାଠିଆ ହେଉ ବା ପାଲା ହେଉ, ସିନେମା ହେଉ, ସିରିଏଲ୍ ହେଉ, ଯାତ୍ରା ହେଉ, ସବୁଠି କଳଙ୍କ ଅଛି। କିନ୍ତୁ ସେଇଟା ଲୋକଲୋଚନକୁ କେଉଁଠି ଆସୁଛି କେଉଁଠି ଆସୁନି। କିନ୍ତୁ ଯାତ୍ରାରେ ସେମିତି ମୋ ଜାଣିବାରେ ମୁଁ କେଉଁଠି ସେମିତି ଜାଣିନି।
ସିନିୟର କଳାକାର ମାନେ ଜୁନିୟର କଳାକାରକୁ ହଇରାଣ କରିବାର ଏଇଟା ନଜିର ଅଛି?
ହଁ, ସେଇଟା ବା କହିଲି, ସିନିୟର କଳାକାର କରୁଥିଲେ ଆଗରୁ, ମାକ୍ସିମମ୍ କରୁଥିଲେ। ସେ ଜିନିଷଟା ପାର୍ବତୀ ତ୍ରିନାଥରେ ମୁଁ ଶୁଣିଛି। ମୋର ଜଣେ ଆଉ ଜଣେ ହିରୋ ମୋ ସହିତ ଥିଲେ, କାମ କରୁଥିଲେ, ସେ କହିଛନ୍ତି ଖାଇବା ପାଖରୁ ତାଙ୍କ ଫାର୍ଷ୍ଟ ଟାଇମ୍ ସେ ଖାଉଥିଲେ, ସେକେଣ୍ଡ ଟାଇମ୍ ଖାଇବାକୁ ସେ ମାଗିବା ପୂର୍ବରୁ ତାଙ୍କ ପାଖରୁ ଥାଳି ନେଇଯାଇଛନ୍ତି। ଆଉ ସେ ଚରିତ୍ର ଜଣକ ବର୍ତ୍ତମାନ ଆଗ ଧାଡ଼ିରେ 1 ନମ୍ବର ଆର୍ଟିଷ୍ଟ ହେଇକି ବର୍ତ୍ତମାନ ଅଛନ୍ତି। ଆଉ ସେ ଯେତେବେଳେ କାମ ପୁଣି କଲେ, ତାଙ୍କୁ ବି ସେଇ ଅନୁଷ୍ଠାନ ଲୋକ, ଆରେ ତୁ କ'ଣ ଏମିତି ସବୁ ରୋଲ୍ କରୁଛୁ ଆମେ ଶୁଣିବାକୁ ପାଉଛୁ, ତାଙ୍କୁ ବି ଦେଖିବାକୁ ଆସିଥିଲେ। ଆଉ ସିଏ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ 1 ନମ୍ବର ହିରୋ। ତାଙ୍କ ପାଖରୁ ସିଏ ଯଦି ଆଜି ବି ମୋ ବାଇକ୍ ଶୁଣିବେ, ସିଏ ନିଜେ ଫିଲ୍ କରିବାରେ ତପନକୁ ମୁଁ କେଉଁଦିନ କଥା ବୋଧେ କହିଦେଇଥିଲି, ଖାଇବା ପାଖରୁ ତାଙ୍କ ଥାଳି ବି ତାଙ୍କ ପାଖରୁ ଛଡ଼େଇ ନିଆହେଇଛି। ହଇରାଣ କରନ୍ତି ସିନିୟର କଳାକାରମାନେ ଜୁନିୟର କଳାକାର ଯେତେବେଳେ ନୂଆ ନୂଆ ଯାଆନ୍ତି ହଇରାଣ। ଏବେ ଆଉ ସେମିତି ନାହିଁ, ଏବେ ତ ସବୁ ମାନେ ମା ପେଟରୁ ଜଟା ତ ସବୁ ଶିଖିକି ସିଆଡ଼ୁ ଆଇଲେଣି, ଆଉ କ'ଣ।
ଏବେ ଯାତ୍ରାରେ ସିରିଏଲ୍ ଆର୍ଟିଷ୍ଟ ମାନଙ୍କର ବେଶୀ ଏଣ୍ଟ୍ରି ହେଉଛି। କ'ଣ ଯାତ୍ରାରେ ଯେଉଁମାନେ ଆଗରୁ ଆପଣ ଦେଖିବେ ଯେତିକି ସବୁ ଟପ୍ ଟପ୍ ହିରୋଇନ୍ ଏବେ ଅଛନ୍ତି, ଆପଣଙ୍କ ସହିତ ଏଇଠି ରୀନା ମ୍ୟାଡ଼ାମ୍ ବି ଅଛନ୍ତି, ଡ୍ୟାନ୍ସରରୁ ଜଣେ ହିରୋଇନ୍, କିନ୍ତୁ ଏବେ ବହୁତ ସାରେ ଆସୁଛନ୍ତି ଡାଇରେକ୍ଟ ହିରୋଇନ୍। ମାନେ କିଛି ଯାତ୍ରା କଳାକାରମାନଙ୍କ ଭିତରେ କିଛି ପ୍ରୋବ୍ଲେମ୍ ରହୁଛି କି?
ପ୍ରୋବ୍ଲେମ୍ ନୁହନ୍ତୁ, ଶୁଣନ୍ତୁ ଗୋଟେ କଥା, ଯାତ୍ରା କଳାକାର ମାନେ ଗୋଟେ ଜିନିଷ ହେଉଛି, ମୁଁ ଧର ଚାଷୀ, ମୁଁ ଯେମିତି ଚାଷ କରିବି ଆଉ ଜଣେ ଚାଷୀ ଆସିକି ସେମିତି ମାନେ ସେମିତି ଚାଷ କରିବ। କିନ୍ତୁ ଚାଷ ବାବଦରେ ଜାଣିନଥିବା, ଅଭିଜ୍ଞ ନଥିବା ଜଣେ ଲୋକ ଆସିକି ଯେତେବେଳେ କହିବ ମୁଁ ଚାଷ କରିବି, ସେ କ'ଣ ସେମିତି କରିବ? କରିପାରିବ ନାହିଁ। ଗୋଟେ ଜିନିଷ ହେଉଛି ସିନେମା, ସିରିଏଲ୍ ଆଉ ଯାତ୍ରା ଭିତରେ ବହୁତ ହେଲ୍ ଆଣ୍ଡ ହ୍ୟାଣ୍ଡ ଡିଫରେନ୍ସ। ସେ କ୍ୟାମେରା ପଡ଼ିଲେ ଦ୍ୱିପଦ କହିବେ, ଭୁଲ ବା ମିଷ୍ଟେକ୍ ହେଲା କଟ୍ କଲେ, ପୁଣି ସଂଶୋଧନ କରିଗଲେ। ଏଠି ମୁହଁରେ ଲାଇଟ୍ ପଡ଼ିବ, ଫ୍ରଣ୍ଟରେ ଦର୍ଶକ ବସିଥିବେ, ଭୁଲ କଲେ ଭୁଲ, ଠିକ୍ କଲେ ଠିକ୍, ଦର୍ଶକ ଭଗବାନଙ୍କ ମୁହଁକୁ ଚାହିଁକି ତୁମେ ଡାଇଲଗ୍ କହିବ। କିନ୍ତୁ ସେମାନଙ୍କୁ ମାନେ ବେଶୀ ଗୁରୁତ୍ୱ ଦିଆହେଉଛି ବା ଯାତ୍ରାକୁ ଆଣୁଛନ୍ତି ଏଇଥିପାଇଁ, କାରଣ ଗୋଟେ କହୁଛି, କେତେ ଜଣ ବର୍ତ୍ତମାନ ଯେଉଁ ଆସୁଛନ୍ତି ଆମର ଲଙ୍ଗଳା ନାଚ ହେଉଛି, ସେମାନଙ୍କୁ କେହି ଜଣେ ଦର୍ଶକ ଭଲ କହୁନାହାନ୍ତି ଯେ ଇଏ ଆସୁ ବୋଲି। ସପୋଜ ମୁଁ ଆସିବି, ମୋ ଭଉଣୀ ଆସିବ କି ମୋ ମା ଆସିବ କି ବାପା ଆସିବ, ଆମେ କେବେ ଚାହିଁବୁନି ଆଜି ଏଠି ନଙ୍ଗଳା ନୃତ୍ୟ ହେଉ ବୋଲି। କିନ୍ତୁ ପ୍ରେସରରେ ନାଟକୁ ଭଲ ପାଉଛନ୍ତି, ଯେତେବେଳେ ଆସୁଛନ୍ତି ନାଟ ଦେଖିବା ପାଇଁ ନଙ୍ଗଳା ନୃତ୍ୟଟି ହେଉଛି। କିନ୍ତୁ ସେମାନଙ୍କୁ କେହି ସିନା ଭଲ କହୁନାହାନ୍ତି, କିନ୍ତୁ ଲୋକ ଦର୍ଶକ ସେଦିନ ଅଧିକ। କାରଣ ସେ ଏମିତି ହେବ କି ସେମିତି ହେବ, କେତେଟା ଜାଗାରେ ସେ ଦେଖିଲେଣି। ବର୍ତ୍ତମାନ ତ ସବୁ ମୋବାଇଲରେ ଆପଣ ଦେଖୁଥିବେ କିଏ କୁଆଡ଼େ ଲୁଗାପଟା କାଟିଦେଲେଣି, କିଏ କ'ଣ କଲେଣି ସବୁ ଏମିତି। ତେଣୁ ଲୋକ ସେଠି ଆସେନି, କିନ୍ତୁ କେହି ଭଲ କହୁନାହାନ୍ତି, କିନ୍ତୁ ଲୋକ ଆସୁଛନ୍ତି। ଜଷ୍ଟ ସେଇଭଳିଆ ଗୋଟେ କଥା କହିବି, ସିରିଏଲ୍ ଯେଉଁମାନେ ଆସୁଛନ୍ତି ସେମାନେ ସିରିଏଲ୍ ପାଇଁ ମାନେ ଉପଯୁକ୍ତ, କିନ୍ତୁ ନାଟ ପାଇଁ ନୁହେଁ। କାରଣ ମୁଁ ଗୋଟିଏ କଥା କହିବି, ଯେତିକି ସିରିଏଲରୁ ଆସିଲେଣି କେହି ସକ୍ସେସ୍ ହେଇନାହାନ୍ତି। ଇଭେନ୍ ଚଳଚ୍ଚିତ୍ରରୁ ଆସିକି ବହୁତ ଗଲେଣି, ସକ୍ସେସ୍ କେହି ହେଇନାହାନ୍ତି। ଯାତ୍ରା ଯାତ୍ରା, ସିରିଏଲ୍ ସିରିଏଲ୍, ଫିଲ୍ମ ଫିଲ୍ମ। ତେଣୁ ସେମାନଙ୍କୁ କେହି ଦେଖିପାରୁନାହାନ୍ତି। ସେମାନେ ସିରିଏଲ୍ କଲେ, ଚୁପଚାପ ରହିଲେ, ଘରେ ରହିଲେ। ଆମେ ପବ୍ଲିକ୍ ବାହାରେ ବୁଲୁଛୁ, ଖାଉଛୁ, ପିଉଛୁ, ମାର୍କେଟରେ ବୁଲୁଛୁ। ତେଣୁ ତାଙ୍କୁ ଯେତେବେଳେ ଅଣା ହେଉଛି ଯେ ସିରିଏଲ୍ଟେ ଦେଖିଲେ ଘରେ ବସିକି, ଆରେ ଅମକେଇ ହିରୋ ବା ଅମକେଇ ହିରୋଇନ୍, ତାଙ୍କୁ ତ ଦେଖିନୁ, ସିଏ ଆଜି ରାତିରେ ପାର୍ଟ କରିବ, ତାର ଅଛି ନା, ଚାଲ, କିଛି ଲୋକ ସେଦିନ ଆସୁଛନ୍ତି। ତେଣୁ ମାଲିକମାନେ ଭାବୁଛନ୍ତି କ'ଣ, ଆମେ ସେଲିବ୍ରିଟି ଆଣିଲେ ଲୋକ ଅଧିକା ହେଉଛନ୍ତି। ତେଣୁ ସେଲିବ୍ରିଟି ବର୍ତ୍ତମାନ ଗୋଟେ ନୁହେଁ, ସବୁ ସବୁ ପାର୍ଟିରେ ଗୋଟେ ଦୁଇଟା ଗୋଟେ ଦୁଇଟା ସେଲିବ୍ରିଟି ଆଣି ରଖିଲେଣି। କିନ୍ତୁ କେତେ ଜଣ ମାଲିକ ସକ୍ସେସ୍ ହେଇଛନ୍ତି ଆଣିକି ରଖିକି? ପ୍ରଥମେ ବୋଧେ ମୋ ଜାଣିବାରେ ଯେତେବେଳେ ମୁଁ ସଚିଦାନନ୍ଦରେ ଥିଲି, ସେତେବେଳେ ଲିସା ଚନ୍ଦନ ଆସୁଥିଲେ। ଇମାଜିନ୍ କରିପାରିବେନି ସେତେବେଳେ ଯେତିକି ସେଲ୍ ହେଉଥିଲା। ଧୀରେ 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 କମିଗଲା। ଆଉ ଜଣେ ସେଲିବ୍ରିଟି ଥିଲେ, ସେ ବର୍ତ୍ତମାନ ଦୁଇଟା ତିନିଟା ପାର୍ଟିରେ ସେ କାମ କରୁଛନ୍ତି। ତାଙ୍କୁ ଯେତେବେଳେ ନେଲେ ସେମିତି ହାଉସଫୁଲ୍ ଚାଲିଲା। 2 ବର୍ଷ 3 ବର୍ଷ ପରେ ପୁଣି ଡାଉନ୍ ହେଇଗଲା। ଯାତ୍ରା କଳାକାର ଦୀର୍ଘ 25 ବର୍ଷ, 30 ବର୍ଷ, 40 ବର୍ଷ ଧରିକି ସେ ଯାତ୍ରାରେ କାମ କରୁଛନ୍ତି, ଯାତ୍ରାରେ ହିଁ ଅଛନ୍ତି। କିନ୍ତୁ ସିରିଏଲ୍ କଳାକାର ଆସୁଛନ୍ତି, ପୁଣି ସେ କେବଳ ପଇସା ଅଧିକ ଆମାଉଣ୍ଟ ନେବେ। କିନ୍ତୁ ଦର୍ଶକଙ୍କ ପାଖରୁ ମୁଁ କେବେ ଶୁଣିନାହିଁ ଯେ ହଁ, ଏଇ କଳାକାର ଏମିତି କଲେ କି ସେମିତି କଲେ। କିନ୍ତୁ ଯାତ୍ରା କଳାକାର ଯାତ୍ରାର ସକ୍ସେସ୍।
ଯାତ୍ରା ମାନେ କ'ଣ? ଯାତ୍ରା ଆମେ କାହାକୁ କହିବା?
ଯାତ୍ରା ଗୋଟେ ଜିନିଷ କ'ଣ, ଆମେ ବର୍ତ୍ତମାନ ସେମିତି କହିବାକୁ ଗଲେ ଯାତ୍ରା ଯେଉଁ କାହାଣୀ ବା ଯେଉଁ ଗପଟିକୁ ଆମର ରାଇଟର ଲେଖିକି ଆଣୁଛନ୍ତି, ସେ କାହାଣୀଟିକୁ ନିଖୁଣ ଭାବରେ ଅଭିନୟ ମାଧ୍ୟମରେ ବା ଆଙ୍ଗିକ ବାଚିକ ସବୁ ଆମେ ଅଭିନୟ ମାଧ୍ୟମରେ ଯେ ଦର୍ଶକମାନଙ୍କ ପାଖରେ ଯେଉଁ ପରିସ୍ଫୁଟ କରୁଛୁ, ସେଇଟାକୁ ଯାତ୍ରା ବୋଲି କହୁଛୁ। କାହାଣୀଟା ବା ଯେଉଁ ଗପଟାକୁ ଅଭିନୟ ମାଧ୍ୟମରେ ନିଚ୍ଛକ ଭାବରେ ଆମ ଦର୍ଶକ ପାଖରେ ପହଞ୍ଚେଇବାଟା, ସେଟାକୁ ଆମେ ଯାତ୍ରା।
କାହାଣୀ ଉପରେ ନାଟୁଆମାନେ ନାଟକ କରିବା, ସେଟାକୁ ଯାତ୍ରା। ଆପଣଙ୍କୁ ଲାଗୁଛି ଏବେ ସେଇଭଳିଆ କାହାଣୀରେ ନାଟୁଆମାନେ ନାଟକ କରିପାରୁଛନ୍ତି?
ହଁ, ଅଛି, କିଛି ମାତ୍ରାରେ ସେ ଜିନିଷ କମିଗଲାଣି। ଆଗରୁ ଯେଉଁ ନାଟକ ଥିଲା, ସେ ଗୋଟେ ଗୋଟେ ନାଟକ ମୁଁ ଶୁଣିଛି ତପୋଇ 30 ଦିନ ଗୋଟେ ଜାଗାର ମାନେ ସେ ନାଟକ ହେଇଛି। ଆମର ଥିଏଟର ଫିଏଟର ଯେଉଁ ଗୋଟେ ଦୀର୍ଘ ଦିନ ଧରି ଗୋଟେ ଗୋଟେ ଜାଗାରୁ, ଯାତ୍ରା ତ 4 ଦିନ 5 ଦିନ ପାଇଁ ହେଉଛି, ପୁଣି ଆଉ ଗୋଟେ ଅଲଗା ଜାଗା ଯାଉଛି। କିନ୍ତୁ ସେ କାହାଣୀ ସେ ଜିନିଷ ଆଉ ନାହିଁ। ଅବଶ୍ୟ ତାଠୁ ଡେଭଲପ୍ ଏ କେହି ଖଣ୍ଡ ହାଲୋଜିନି କେଉଁଠି ମାଇକ୍ଟେ ଟାଙ୍ଗି ଦେଇକି ଯାତ୍ରା କରୁଥିଲେ, କିନ୍ତୁ ବର୍ତ୍ତମାନ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଇନଷ୍ଟ୍ରୁମେଣ୍ଟ ଭର୍ତ୍ତି ହେଲାଣି। ହେଲେ ବି ସେ କାହାଣୀ ସେ ଗପ ଆଜିର ଦିନରେ ନାହିଁ।
ଏବେ କ'ଣ ଲାଇଟ୍ ଗେଟ୍କୁ ବେଶୀ ଫୋକସ୍ କରାଯାଉଛି ନାଟକକୁ ନେଇ?
ହଁ, ଗୋଟେ ଜିନିଷ ଦେଖୁନାହାନ୍ତି, ଦର୍ଶକ ଭଗବାନ, ତାଙ୍କୁ କହିଲେ ସେ କହିବେ ତପନ ଏ କଥା କହିଲା। ମୋ କହିବା କଥା, ଆପଣ ନାଟକ ଦେଖିବାକୁ ଆସିବେ, ନାଟକ କେମିତି ହେଇଛି ଦେଖନ୍ତୁ, ଗପ ଆପଣଙ୍କୁ ଭଲ ଲାଗିଲା କି ନାହିଁ, ଦର୍ଶକମାନଙ୍କର ଅଭିନୟ ଭଲ ଲାଗିଲା କି ନାହିଁ, ସେଇଟାକୁ ଆପଣ ଏ କରନ୍ତୁ। କିଛି ଦର୍ଶକ ଅଛନ୍ତି, ହେ ଲାଇଟ୍ ନାହିଁ, ହେ ସାଉଣ୍ଡ ନାହିଁ। ସାଉଣ୍ଡ ଆଜ୍ଞା ଆମ କାନ ଫାଟି ଯାଉଛି, ଆପଣଙ୍କୁ ଶୁଭିବା ଦରକାର। ଆଉ ଗୁମ୍ ଗୁମ୍ କରିକି କିଛି ଲୋକ ଥିବେ, ଆଜ୍ଞା ଧୁମ୍ ଧୁମ୍ ବାଜୁଛି, ବାହାରକୁ କିଛି ଲୋକ ପଳେଇବେ, ସାଉଣ୍ଡ ପାଖରେ ବସିବେନି, ଏ ସାଉଣ୍ଡ ପାଖରେ ଟିକେଟ୍ କରିବୁନି, ସେପଟୁ କରିବୁ। କିନ୍ତୁ କିଛି ଦର୍ଶକ କହିବେ ସାଉଣ୍ଡ ହେଲାନି, ଲାଇଟ୍ ନାହିଁ, ଆଉ ମେଲୋଡ଼ି ଡ୍ୟାନ୍ସ ଚାଲିଛି ଯେ ସେ ରେକର୍ଡ଼ ଡ୍ୟାନ୍ସ ଟିକେ ଭଲ ହେଉନି। ଏଇ ଟାଇପ୍ର ସମସ୍ତଙ୍କର ତ ନାନା ମୁନିଙ୍କର ନାନା ମତ। ତେଣୁ ଦର୍ଶକ ଭଗବାନ, ତାଙ୍କୁ ମାନେ ମୋର ମାନେ ତାଙ୍କ ଦୋଷ ତ୍ରୁଟି ବାଛିବା ତା ମୋର ନିହାତି ଭୁଲ, କିନ୍ତୁ ଦର୍ଶକଙ୍କର ମତାମତ ଏଇଆ, ମୁଁ ଏଇଟା ଶୁଣିଛି, ଆପଣଙ୍କ ଆଗରେ କହିଲି।
ଏବେ ସବୁ ନାଟକ ହେଉଛି ସାଧାରଣତଃ ମେନ୍ କ୍ୟାରେକ୍ଟର ଯେଉଁ ମେନ୍ ଲିଡ଼୍ରେ ଯେଉଁମାନେ ରହୁଛନ୍ତି ତାଙ୍କୁ ବେସ୍ କରିକି ନାଟକ ହେଉଛି। ଯଦି କିଛି ହେଲା ତାକୁ ପ୍ରମୋଟ୍ କରାହେଉଛି, ସେଇ କ୍ୟାରେକ୍ଟରକୁ ହିଁ ବେଶୀ ପ୍ରମୋଟ୍ କରାହେଉଛି। ଆଉ ଯେଉଁ ସାଇଡ଼୍ର କ୍ୟାରେକ୍ଟର ମାନେ ରହିଲେ ସେମାନେ ଅଣଦେଖା ହେଇଯାଉଛନ୍ତି।
ହଁ, ଅଣଦେଖା ହେଇଯାଉଛନ୍ତି ଯେ ସେଇଟା ବା କହିଲି, ଧର ଆମର ରାମାୟଣରେ ରାମ, ସୀତା, ଲକ୍ଷ୍ମଣ ଏକୁ ଲୋକ ଚିହ୍ନିଲେ, ରାମ ବୋଲି ଲୋକ ଜାଣିଛନ୍ତି। ରାମାୟଣ ରାମ ମଲାଟ ଉପରେ ଅଛି, ରାମ, ସୀତା, ଲକ୍ଷ୍ମଣ, ହନୁମାନ ବସିଛନ୍ତି, ଏଇଟା କ'ଣ ରାମାୟଣ। କିନ୍ତୁ 14 ବର୍ଷ ବନବାସ ଯାଇଥିବା ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାଁ ଉର୍ମିଳା ବୋଲି ପଚାରିଲେ ଲୋକ କହିପାରିବେ ନାହିଁ। କାହିଁକି? ରାମାୟଣରେ ଉର୍ମିଳାର କ'ଣ ଭୂମିକା ନଥିଲା? ସେ କ'ଣ ତା ସ୍ୱାମୀ ପାଇଁ 14 ବର୍ଷ ସାକ୍ରିଫାଇସ୍ କରିନି? ଲୋକ କିନ୍ତୁ ଉର୍ମିଳାକୁ ଚିହ୍ନନ୍ତିନି, ଚିହ୍ନନ୍ତି ଲକ୍ଷ୍ମଣକୁ। ତେଣୁ ଯେଉଁମାନେ ସିନିୟର ସେମାନଙ୍କର ଖାଲି ଅଭିନୟ ମାଧ୍ୟମରେ ନୁହଁ, କିଛି କଳାକାର ଅଛନ୍ତି ଭାଇରାଲ ହେଉଛନ୍ତି, କିଛି କଳାକାର ଅଛନ୍ତି ସକାଳୁ ନାଟ ଭାଙ୍ଗିଲା ପରେ ହେଇ ହେଇ ଲୋ ଆଇଲା ଲୋ ଅମୁକେଇ ଅମୁକେଇ ଅମୁକେଇ, ତାଙ୍କ ନାଁ ଡାକିଲା ପରେ ଦର୍ଶକ କିଛି ଜାଣୁଛନ୍ତି ଯେ ଏଇ ଲୋକ ଅଛି। କିନ୍ତୁ ଯେଉଁ ଲୋକର ନାଁ ଡକା ହେଉନି ସେ ରାତସାରା ଖଟୁଥାଉ ବରଂ, କିନ୍ତୁ ତାକୁ ସକାଳୁ ଲୋକ ଜାଣିପାରିବେନି। ଏଇ ଯାତ୍ରାର ସଂସ୍ଥା ସବୁଠି ଆଜ୍ଞା ରାଜନୀତି, ଘରଠୁ ଆରମ୍ଭ କରିକି ବାହାର ପର୍ଯ୍ୟନ୍ତ ସବୁଠି ରାଜନୀତି। ଏ ଯାତ୍ରାରେ ରାଜନୀତି ରହିବ।
ଆଉ ଟିକେ ପର୍ସନାଲ୍ ଯିବା ଏବେ, ଆମେ ବହୁତ ଯାତ୍ରା କଥା ହେଲେ। କେତେ ବର୍ଷ ଯାତ୍ରା, କେତେ ବର୍ଷ?
ଯାତ୍ରା ବା 94ରେ ଏଣ୍ଟ୍ରି କରିଥିଲି।
94, 94 ହେଲେ 20 ବର୍ଷ, 25 ବର୍ଷ ପାଖାପାଖି, 25 ବର୍ଷ ପାଖାପାଖି। 25 ବର୍ଷ ଭିତରେ ଆପଣ ବହୁତ ନାଟକ କରିଥିବେ। ବହୁତ ନାଟକ ଭିତରେ ଏମିତି ଗୋଟେ ନାଟକ ମନ ଭିତରେ ଘର କରିଛି?
ନା, ସେମିତି ତ ବହୁତ ନାଟକ ଘର କରିଛି। ବହୁତ ଗୁଡ଼ିଏ ନାଟକ ମୁଁ ସୁଟିଂ କରିପାରିଲିନି। ବହୁତ ଗୁଡ଼ିଏ ଏମିତି ବାଘାରେ ଗଲି, ଆସିଲା ପରେ ସୁଟିଂ, ତୁଳସୀ ଗଲି, ଆସିଲା ପରେ ସୁଟିଂ। ଗୋଟେ ଆମର ନିଜାମ ସାର୍ ଲେଖିଥିଲେ ସେ ନାଟକ, ବିଧବା ହେବାକୁ ବାହା ହେଇଛି, ସେ ନାଟକଟା ମୋର ଭାରି ପସନ୍ଦ ଥିଲା। ସେ ନାଟକଟା ମୁଁ ବି ସୁଟିଂ କରିପାରିଲିନି। ଆଉ ବହୁତ ନାଟକ ସେମିତି ମାନେ ମନ ଭିତରେ, ହୃଦୟ ଭିତରେ ଅଛି। ଆଉ ଏଇ ଆଜିର ନାଟକ ଯେଉଁ ଚାଲିଛି, ରାବଣ ନାଟକ, ଇଏ ବି ମୋର ଚରିତ୍ର ଭଲ ପଡ଼ିଛି, ଭଲ ନାଟକଟି ଭଲ ହେଉଛି। ଆମର ଅନୁସନ୍ଧାନ ନାଟକ, ଅଜୟ ସାର୍, ତାପସ ସାର୍ଙ୍କର ନାଟକ। ତେଣୁ ବହୁତ ଗୁଡ଼ାଏ ନାଟକ ମନକୁ ଛୁଇଁଲା ଭଳିଆ ଚରିତ୍ର ମିଳିଛି, କାହାଣୀ ବି ଭଲ। ତେଣୁ ସେମିତି ଗୋଟେ କେଉଁ ନାଟକ ନିର୍ଦ୍ଦିଷ୍ଟ କରି କହିପାରିବିନି।
ଏଇ ନାଟକରୁ ମୋତେ ଲୋକ ଜାଣିଲେ।
ଆଉ ସେମିତି ହେଲେ ଯେତେବେଳେ ଯାତ୍ରାକୁ ମୁଁ ଏଣ୍ଟ୍ରି କଲି, ଧଉଳି ଯେତେବେଳେ ଆସିଲି, ମୋତେ ସମସ୍ତେ ଧଉଳି ତପନ, ଧଉଳି ତପନ ବୋଲି କୁହନ୍ତି। ଆମର ସେ ନାଟକ ଥିଲା କନିଆ ସାଜିଛି କଣ୍ଢେଇ ରାଣୀ। ନାଟକରେ ମୋର ସାଇଡ଼୍ ଚରିତ୍ର ଥିଲା, କିନ୍ତୁ ଲୋକ ସମସ୍ତେ ଦିଲୁ ଡ୍ରାଇଭର ବୋଲି ମୋତେ ମାନେ କୁହନ୍ତି ଯେ ଆପଣ ସେ ସାନ ଭାଇ ଚରିତ୍ର କରୁଥିଲେ। ସେଠି ଲୋକ ଚିହ୍ନିଲେ। ପ୍ରାୟ ସବୁ ଜାଗାରେ ମୁଁ ଭଲ ଭଲ ଚରିତ୍ର ସବୁ ନାଟକରେ କରିଛି। ଆଉ ବାକି ସେଇଟା ଷ୍ଟାର୍ଟିଂ ଫାଷ୍ଟରେ ମୋତେ ଲୋକ ଧଉଳି ତପନ ବୋଲି ଲୋକ କୁହନ୍ତି। ମାତ୍ର 4 ବର୍ଷ ବି ସେଠି ଥିଲି।
ଯାତ୍ରା ଏତେ ବର୍ଷ କାମ କଲା ଭିତରେ ଆପଣଙ୍କ ଯାହା ସହିତ କାମ କରୁଛନ୍ତି, କୋ ଆର୍ଟିଷ୍ଟ, ଫିମେଲ୍ କୋ ଆର୍ଟିଷ୍ଟ, କାହା ସହିତ ଭଲ ବଣ୍ଡିଂ ହେଇଛି?
ବଣ୍ଡିଂ କଥା କହିବି କ'ଣ, ସବୁ ଆର୍ଟିଷ୍ଟ ଭଲ, ସମସ୍ତଙ୍କର ଯାତ୍ରା ଇଣ୍ଡଷ୍ଟ୍ରିରେ ନାଁ ଅଛି। ଗୋଟେ କଥା କହିବି ଯେ ମୁଁ କାହାକୁ ଭଲ ଖରାପ କହୁନି। ଟିକି ଶିବାନୀ ଗଣନାଟ୍ୟରେ ଥିଲାବେଳେ କାହ୍ନା ଟିକି, ଟିକିକି ମୁଁ ଏତିକି ତାରିଫ କରିବି, ଗୁଡ୍ ଆର୍ଟିଷ୍ଟ, ବହୁତ ଭଲ ମୋ ପାଇଁ। କାହିଁକି ନା ଯାତ୍ରାରେ ତ ସମସ୍ତେ ସମସ୍ତଙ୍କ ନାଁକୁ ନେଇକି ଚାଲନ୍ତି। କିଛି କଳାକାର ଅଛନ୍ତି, ତାଙ୍କର ଗୋଟେ ଡୁପ୍ଲିକେଟ୍ ନାଁ ଥାଏ, ସେ ଚରିତ୍ର ନାଁ, ଯେମିତି ତାକୁ ବିଦେଶିନୀ ବୋଲି ସେ ପରିଚିତ ହେଇଛି। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି, ତା ପାଖରେ ମୁଁ ଋଣୀ ହେବି। ମାନେ କଳାକାର ଲାଇନ୍ ଲାଇଫ୍ ଭିତରେ ଗୋଟେ ନାଟକ ଆମର ରୂପ ରାଇଜର ରାଜକୁମାରୀ ନାଟକ ଆମର ହେଇନଥିଲା, ସମ୍ପୂର୍ଣ୍ଣ ରିହର୍ସାଲ୍ ହେଇନଥିଲା। କମିଟି ଲୋକ ଜବରଦସ୍ତ ବାଧ୍ୟ କଲେ, ସେ ନାଟକ ଡିକ୍ଲାର ହେଇଗଲା। ମାଲିକ ମ୍ୟାନେଜରଠୁ ଆରମ୍ଭ କରିକି ସମସ୍ତେ ମନା କରିଛନ୍ତି, ନାଇଁ, ସେ ନାଟକ ଆପଣ କରନ୍ତୁ ନାହିଁ, ଆମେ ପ୍ରିପେୟାର ହେଇନୁ। ଜବରଦସ୍ତ ଡିକ୍ଲାର ହେଇଗଲା। ମୁଁ ମନ ଦୁଃଖ ଥାଏ, କାନ୍ଦୁଥାଏ ମୋ ମନ ଭିତରେ ଏକଦମ, କ'ଣ କରିବି? 18 ନମ୍ବର ସିନ୍ ମୋତେ ହେଇନି। ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋ ଡାଇଲଗ୍, ତା ଡାଇଲଗ୍ ସବୁ କହି ସେ ସିନ୍ରେ କ୍ଲାପିଂ ନେଇ ମଞ୍ଚରୁ ସେଦିନ ମୋତେ ସେ ନେଇକି ଆସିଥିଲା। ଏ ଜିନିଷ ମୋ ଯାତ୍ରା ଲାଇଫ୍ରେ ମୁଁ କେବେ ଭୁଲି ପାରିବିନି। ଟିକି ମୋ ପାଇଁ ବହୁତ ଭଲ।
ଆପଣ ରାଜନନ୍ଦନ ମେନ୍ ଲିଡ଼ରେ ହିରୋ ଅଛନ୍ତି, ଆପଣଙ୍କ ସହିତ ରୀନା ମ୍ୟାଡ଼ାମ୍ ଅଛନ୍ତି, ଆପଣ ଦୁଇ ଜଣଙ୍କର ବଣ୍ଡିଂ କେମିତି ଚାଲିଛି?
ଭଲ। ଏଠି ଯେତିକି ଆର୍ଟିଷ୍ଟ ଆମେ ଅଛୁ, ସମସ୍ତେ ସମସ୍ତ ସହିତ କୋଅପରେଟ୍ କରୁଛନ୍ତି, ସମସ୍ତେ ସମସ୍ତ ସହିତ ଭଲ। ଗୋଟେ ଜିନିଷ ହେଉଛି, ଆଉ ଗୋଟେ ଜିନିଷ କ'ଣ, ଭଲ ଖରାପରୁ କିଛି ନାହିଁ। ଆମର ବେକ୍ରେ କାହା ସହିତ କ'ଣ ଭଲ ଥାଉ ଖରାପ ଥାଉ, ସେଟା ତ ହେଉଛି ଅଲଗା କଥା। ମଞ୍ଚ ଉପରକୁ ଗଲେ ଆମେ ଭୁଲିଯାଉ ଇଏ ରାମ କି ସେ ଶ୍ୟାମ କି କିଏ କ'ଣ, ଭୁଲିଯାଉ। ବ୍ୟକ୍ତିଗତ ଚରିତ୍ର ଆମେ ଭିତରେ ଆମେ ରହୁ। ଆଉ ତେଣୁ ସମସ୍ତଙ୍କ ସହିତ ମୋର ଏଠି ଯେତେ ସବୁ ଅଛନ୍ତି ଷ୍ଟାଫ୍, ସମସ୍ତଙ୍କ ସହିତ ମୋର ଭଲ।
ଲାଷ୍ଟର ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଦର୍ଶକମାନେ ମୋତେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ। ଆଉ କେଉଁ ପାର୍ଟିର କ'ଣ ଯାତ୍ରା ସେମାନଙ୍କ ମନକୁ ଛୁଉଁଛି ତାର ମତାମତ ଜଣାନ୍ତୁ। ଏତିକି। ଜୟ ଜଗନ୍ନାଥ।